Hey everyone, welcome back to new vlog. And ଭାଇମାନେ, ଆପଣମାନଙ୍କୁ ହାପି ରଥଯାତ୍ରା। ମୁଁ ମାନୁଛି ଯେ କି ରଥଯାତ୍ରା ପରଦିନ ଭିଡ଼ିଓଟା ଯାଉଛି ଆଣ୍ଡ ତା ସହିତ ସାଙ୍ଗମାନେ ଆସିଛନ୍ତି ଏଠି। ତ ମୋର ପ୍ଲାନିଂ ଅଛି ଯେ କି ଆଜି ଲାଇଭ୍ କରିବାର। ତ ବି ଦେଖିବା, ଯଦି ତ ଚାନ୍ସ ମିଳିଲା ତ ସିଓର ଲାଇଭ୍ କରିବା ଇନଷ୍ଟାଗ୍ରାମ ଆଣ୍ଡ ପ୍ଲସ୍ ୟୁଟ୍ୟୁବ୍ ବୋଥରେ। ତା ସହିତ ଏଇଟା ତ ଯିବ ଯେମିତି ହେଲେ, ନର୍ମାଲ୍ କଥା। କ'ଣ ସମସ୍ତେ ଠିକ୍ କି ନାହିଁ? ତ ସଙ୍ଗାତମାନେ ଆସିଛନ୍ତି ଏଠି, ସେମାନେ ଯାଉଛୁ ଚାଲି ଚାଲି ଘରଠୁ ବାହାରିକି। କ'ଣ କହୁଛନ୍ତି, କ'ଣ ବାଟ କିଛି ଛାଡ଼ୁନି। ତ ମୁଁ ବି ଜାଣିନି ଯେ ବାଟ ଛାଡ଼ୁଛି କି ନ ଛାଡ଼ୁଛି, ଏଇଟା ବି ମୁଁ କ୍ଲିଅରଲି ଜାଣିନି ଭାଇ, କାରଣ ମୁଁ ଘରେ ଶୋଇ ଶୋଇକି ହେଲେ ଉଠିକି ଆସିଲି। ଏମାନେ ନ ଆସିଥାନ୍ତେ, ମୁଁ ଜମା ଆଜି ଯାଇନଥାନ୍ତି। ଆଜି ପ୍ଲାନିଂ କ୍ୟାନସଲ୍ ହେଇଯାଇଥାନ୍ତା। ତବେ ବ୍ଲଗ୍ ତ କରିବାର ଥିଲା, ରାତିକି ଯାଇଥାନ୍ତି। ଆଉ ତ ଏଥର ରାତିକି ନ ଯାଇକି ଡାଇରେକ୍ଟ ଦିନ ତ, ଆଉ ଦିନ କହିଲେ ଘରକୁ ଆସା ଆସି ନାହିଁ, ହେଲେ ବୁଲିବୁ ଘରିକି କ'ଣ ସେଇଠି ହେଇକି ସନ୍ଧ୍ୟାବେଳକୁ ଆସିବୁ ଘରକୁ। ଜଣା ପଡ଼ିଲାନି କିଏ ଏତେବେଳେ ଆସି କ'ଣ କରିବ। ଆର ବର୍ଷ ମନେ ଅଛି ସଙ୍ଗାତେ? ଏଇ ଯେଉଁ ଆର ବର୍ଷ ତ ନା, ଯେଉଁ ବର୍ଷ ଯେଉଁ ଖୋଲା ହେଇଥିଲା ନା, ତମ ସହିତ ଆସିନଥିଲି, ମନେ ପଡ଼ୁନି ମୋର ବି ଆଉ। ନା, ଆମେ ଆସିଥିଲେ ବୋଧେ 19ରେ, ବୋଧେ 19 କି 20ରେ, 19 ନା 18, 18 କଥା କହୁଛି, ଜଷ୍ଟ +2 ଟାଇମ୍ରେ ନା, ସେତେବେଳେ ମୁଁ ଅନ୍ୟ ଜଣ ତନ୍ମୟ ହେରିକା ସହିତ ଆସିଥିଲି। ସେ ଚାଲି ଚାଲି ଗୋଡ଼ ଫୁଲି ଯାଇଥିଲା ସମସ୍ତଙ୍କର, ମାନେ ଟୋଟାଲି ଗୋଡ଼ ଘଷିଦେଲି, ମାନେ ଫଟୋକା। ସେ 9 ଦିନରୁ 7 ଦିନ ମୁଁ ଆସିଛି ଖାଲି ଇଏ 2018 ନା 19, ଆରେ 10th ପରେ ପରେ ମାନେ ତନ୍ମୟର ମୋର ଆସିଥିଲୁ ଭାଇ, ଅଲଗା ହି ଲେଭେଲରେ ଥିଲା ସବୁ। ତ ଯେମିତିକି କହୁଥିଲି, ଆଜି ମାସ୍ ସହିତ ପୁଣି ଆମର ଏଠି ଏଣ୍ଟ୍ରି କରୁନାହାନ୍ତି। ମାନେ ଏଇଟା ଗୋଟେ ମାନେ ବେଶୀ ଟେନସନିଆ ଥିଙ୍ଗ ଯେ କି ଏଣ୍ଟ୍ରି ବି ନାହିଁ, ମାନେ ସବୁଆଡ଼ୁ ବନ୍ଦ କରିଦେଇଛି। ଆଣ୍ଡ କୁଇତାମ ଭିତରେ ହେଲେ ପଶିକି ଭାଇ ମାର୍କଣ୍ଡେଶ୍ୱର ସାହି ସବୁ ସାହି ଭିତରେ ପଶି ପଶି ଆସିବାକୁ ପଡ଼ିଲାଣି। ଏଇ ତ ଅସୁବିଧା, ମାନେ ଡାଇରେକ୍ଟଲି ଜମା ବି ଛାଡ଼ୁନି। ଲକ୍ଷ୍ମୀ ବଜାରଟା ପୁରା ବନ୍ଦ। ଲକ୍ଷ୍ମୀ ବଜାର ଭିତରେ ପଶିକି ମାର୍କଣ୍ଡେଶ୍ୱର ସାହି ହେଇକି ଆସିବାକୁ ପଡ଼ିବ ତୁମମାନଙ୍କୁ। ତ ଗହଳି ଦେଖିପାରୁଥିବେ, ପଛପଟେ ପ୍ରବଳ ଗହଳି। ସେମାନେ ସିଆଡ଼େ ଦେଖିକି ଯାଉଛନ୍ତି। ଚାଲ। ତ ଆଜି ଦେଖନ୍ତୁ କେତେ ଲୋକ ଗହଳି ଅଛନ୍ତି। ତ ଲୋକ ଗହଳି କେମିତି ଏମିତି ହିଁ, ମାନେ ଆଜି ଏଇଟା ନର୍ମାଲ ମୋତେ ଲାଗୁଛି, କାରଣ ନ୍ୟାଚୁରାଲି ଏ ଗହଳିଟା ଭିତରେ ଏତିକି ଅଛି। ବଟ୍ ଆ ପରଟା ଯେଉଁ ଦେଖିବେ, ଆ ପରେ ଯେତିକି ଗହଳି, ସେଟା ଦେଖିଲେ ମୁଣ୍ଡ ବାଡ଼େଇ ଦେବେ। ଟିଭିରେ ତ ଆପଣମାନେ ଦେଖି ସାରିଥିବେ ଯେ କେତେ ଗହଳି ହେଇଛି। ତ ଯେତେ ଲାଇଭ୍ଟା ହେବ ସେତେବେଳେ ବି ଦେଖିବେ କେତେ ଗହଳି ହେଇଛି। ଏବେ ତ ଟିକେ ଖାଲି ଲାଗୁଛି ଏ ଜାଗାଟା, ନହେଲେ ପ୍ରବଳ ଜାମ୍ ହେଇଥିଲା ଏଇଲେ। ତ କିଛି ଦେଖିଦିଅନ୍ତୁ ଯେ କି ଆମେ ପହଞ୍ଚିଗଲୁ ଆସିକି ବଡ଼ଦାଣ୍ଡ ଉପରେ। ଆଣ୍ଡ ଦେଖିଦିଅନ୍ତୁ, ଟୋଟାଲ ଆସିକି ପହଞ୍ଚିଗଲୁ। ଆଣ୍ଡ ଏଠି ଦେଖିପାରୁଥିବେ ଯେ କି ରଥ ତିନିଟାକ ଆସିକି ପହଞ୍ଚିଲାଣି। ବହୁତ ଦୂରରେ ଅଛି। ଆସିକି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଏଠି ଆସିକି ଅଛୁ। ଆଣ୍ଡ ଦେଖିପାରୁଥିବେ ଦେଖି ମନ୍ଦିରଟା କୋଉଠି। ଆଣ୍ଡ ସମସ୍ତେ ଦେଖେଇ ଦଉଛି, ସମସ୍ତେ ଦେଖି। ଆଣ୍ଡ ତା ସହିତ ଏଠି ଦେଖିଦିଅନ୍ତୁ କେତେ ଲୋକ ହେଇଛନ୍ତି ଏଥରକଟା। ତ ଭାଇମାନେ, ଏଠି ଆଉ ଯାହା ଅବସ୍ଥା ହେଲାଣି, ମାନେ ଓଦାମୟ ପାଣି ଦେଖିପାରୁଥିବେ, ପୁରା ପାଣିମୟ କରିଦେଲେଣି ଏଠି ପାଣି ଢାଳି ଢାଳିକି। ତ ସେଇ ଅସୁବିଧାରେ ମୁଁ ବ୍ୟାଗ୍ ଗୁଡ଼ା ଦେଖୁଛି, ବ୍ୟାଗ୍। ତ ଦେଖିପାରୁଥିବେ ଏଠି ଉପରେ ପାଣି ଗୁଡ଼ା ପୁରା ବର୍ଷେଇଲେଣି। ଆଣ୍ଡ ପାଣି ଯୋଗୁଁ ଏହି ଅସୁବିଧା ହେଉଛି, ଆଉ କିଛି ନାହିଁ। ଆଉ ନଏଜ୍ ଟିକେ ହେଉଥିବ ଭାଇମାନେ, ତ ଦେଖିଦିଅନ୍ତୁ ଆଗେ। ତ ଯେମିତି ଦେଖୁଛନ୍ତି କେତେ ଗହଳି ଭିତରେ ବି ମୁଁ ଆଜି ବ୍ଲଗ୍ସ କରୁଛି। ଆଣ୍ଡ ଦେଖିପାରୁଥିବେ କେତେ ଜୋରେ ମାନେ ଗହଳି ପୁରା ପ୍ରବଳ ଜୋରେ, ଆଉ ଲୋକ ଠିଆ ହେଇଛନ୍ତି। ଆଣ୍ଡ ପଛପଟେ ଦେଖିବେ, ପଛପଟେ ଜଗନ୍ନାଥ ଟେମ୍ପଲ୍ ଆଉ ଇଏ ସବୁ ମନ୍ଦିର, ଆଉ ଦେଖନ୍ତୁ ରଥ ଗୁଡ଼ା ଠିଆ ହେଇଛି ରଥ ପାଖରେ, ପୁରା ପାଖାପାଖି ଅଛୁ। ଆମର ତ କିଛି ଜଣା ପଡ଼ୁନି ଏଇ ଟାଇମ୍ରେ ଆଉ। ତ ଦେଖିପାରୁଥିବେ ଏଠି ପାଣି ଗୁଡ଼ା ପକେଇକି ମୋବାଇଲ ପାଣି ପୁରେଇ ଦେଲେଣି, କ'ଣ କରିବୁ? ତ ଯେମିତିକି ଦେଖୁଛନ୍ତି, ସବସ୍କ୍ରାଇବର ଭାଇ ମିଳିଗଲେ। And thank you so much ଭାଇ, ଯାଇକି ସବସ୍କ୍ରାଇବ୍ ହେରିକା ସବୁ କରିଛନ୍ତି। ଏଥର ମୁଁ ପଳେଇବା କାରଣ thank you. ତ ସେଇଥିପାଇଁ ହେଲେ ଆସୁଛୁ। ତ ଏମିତି ହେଲେ ଦେଖା ହେବେ ତ କେତେ ଜଣ, ତ ଭଲ ଲାଗିଲା। ହଁ ଭାଇ, ତ ଭାଇମାନେ, ତ ଇଏ ଆମର ଲାଇଭ୍ କରିବାଟା ଭାଇ କ୍ୟାନସଲ୍ ହେଇଗଲା, because ଆଉ ଲାଇଭ୍ ତ କରିହେବନି, କାରଣ ଜିଓ ଜମା ବି ଆସୁନି। ଆଣ୍ଡ ପ୍ରବଳ ଜୋର ଦେଖିପାରୁଥିବେ, ପ୍ରବଳ ଗହଳି। ତ ବୋଧେ ଜିଓର ନେଟୱାର୍କ ଆମର ଏରିଆ କ'ଣ ଲଗେଇଛନ୍ତି ବୋଧେ, ତ ସେଥିପାଇଁ କି ଆସୁନି ଜମା ବି, ମାନେ ନେଟୱାର୍କ ହିଁ ଆସୁନି। ତ ଲାଇଭ୍ କ'ଣ କରିବି ଭାଇ? ଇନଷ୍ଟା ଫିନଷ୍ଟା ଭାବୁଛି ଲାଇଭ୍ କରିବି ବୋଲି, କିଛି ଆସୁନି ମୋର ଭାଇ। ଜିଓ ଏଇଥିପାଇଁ ପ୍ରୋବ୍ଲେମ୍ କରିବ ଭାଇ। ଗଭର୍ଣ୍ଣମେଣ୍ଟ ମାନେ ସଡନଲି ଜାମ୍ କରିଦେଲେ ସରିଗଲା କଥା। ଗୋଟେ ଖାଡ଼ି ମାନେ ନେଟୱାର୍କ ହିଁ ଆସୁନି ଆଜି କ'ଣ ଏଇଠି। ମୁଁ ଭାବୁଛି ଆଜି କରିବି କ'ଣ ଏଇଠି।
ଖାଲି ବସି ନର୍ମାଲ ଯେମିତି ବ୍ଲଗ୍ସ କଲି, ସେମିତି ହିଁ କରିକି ଯାଉଛି। ଆଣ୍ଡ ଦେଖିପାରୁଥିବେ କେତେ ଲୋକ ଗହଳି, ତା ଭିତରେ ବି ଆସିକି ବ୍ଲଗ୍ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ଯାହା ଲାଗିଲା ଦେଖିପାରୁଥିବେ ପଛ। ତ ଲୋକ ଗହଳିରୁ ଜାଣିପାରୁଥିବେ ଯେ କେତେ ଗହଳି ଆଜି। ଆଉ ମୁଣ୍ଡ ଫୁଣ୍ଡ ଦେଖିଥିବେ, ପୁରାପୁରି ଛତୁ ହେଇଗଲାଣି ଗରମରେ। ତ ସବୁଠୁ ବେଷ୍ଟ ଜିନିଷ ହେଉଛି ପୁରୀର ହେଉଛି ଅଭଡ଼ା ତୋରାଣୀ। ତ ସେଇ ଅଭଡ଼ା ତୋରାଣୀ ଆଗେ ଟେଷ୍ଟ କରି ତାପରେ ଯାଇ ଯାହା। ବହୁତ ଦିନ ପରେ, ପାଖାପାଖି କେତେ 2 ବର୍ଷ 2.5 ବର୍ଷ ପରେ ଆସିକି ପିଇଲି, ନହେଲେ ଜମା ପିଉନଥିଲି। ହଁ, ବଟ୍ ଆଗ ଭଳିଆ ଏତେ ଟେଷ୍ଟ କାହିଁ ଲାଗିଲାନି, ନର୍ମାଲ ଲାଗିଲା। ଆଗ ଗୋଟେ ଥିଲା, ମାନେ କେବେ 2019 କି 20 କଥା କହୁଛି, ସେ ଟାଇମ୍ରେ ମାନେ ଅଲଗା ପ୍ରକାର ଥିଲା। ସେ ଟାଇମ୍ରେ ମାନେ ମୁଁ ଆସିଥିଲି ଯେତେବେଳେ, ମାନେ ପ୍ରବଳ, ମାନେ ପାଖାପାଖି 10-12 ଗ୍ଲାସ୍ ହେରିକା ପିଇଦିଏ। ଆଉ ତାପରେ ତ ଯାହା ଅବସ୍ଥା ହେଇଥିଲା, ମାନେ ଏକ୍ସପେକ୍ଟ ବାହାରେ କହିବି ସେଇଟା, ଆଉ କେବେ କହିବି ସେଇଟା, ଏବେ କହିବିନି। ରଥର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଭାଇ, ଏ ଜାଗାରେ ତୁମେ ମାନେ ଖାଇବାଠୁ ଆରମ୍ଭ କରି ସବୁ ଜାଗା ଭାଇ ଫ୍ରିରେ ମିଳୁଛି, ସେଇଟା ବଡ଼ କଥା। ଆଣ୍ଡ ପିଇବା ପାଣିଟା ବି। ଆଉ କ'ଣ କହିବି, ମାନେ ଏତେ ଜୋର ଅବାଗିଆ ଭାଇ ଗରମ, ମାନେ ଅଲଗା ପ୍ରକାର ଗରମ ହେଉଛି, ଚାଲି ଚାଲିକି ଅବସ୍ଥା ଦେଖିଦେବେ ପୁରାପୁରି ଖରାପ ହେଲାଣି। ସକାଳେ ପାଣି ବୋତଲ ଆଇଲ, ସମସ୍ତେ ଜଲ୍ଦି ପିଇକି ଯିବ। ଏ ମୁଁ ଚାଲିଯିବି କେତେବେଳେ ଆଉ। ହଁ, ଝିଅ ଦେଖିକି ପସନ୍ଦ କରୁଛି। ନାଇଁ ମ, ନାଇଁ, କିନ୍ତୁ ଭଲ ଲାଗିଲା, ସେ ପିଲାଟା ଗୋଟେ ଭଲ ଲାଗିଲା ତ ମୁଁ ଏହା ଖାଲି କହିଲି, ଆଉ ନହେଲେ ମୁଁ କହିନଥାନ୍ତି। ଆମେ ଭଲ ପିଲା, ଆମେ ଭେରି ଗୁଡ୍ ବୟ। ତ ଯେମିତିକି କହୁଥିଲି ଭାଇମାନେ, ଏବେ ମାନେ ମୋର ଜଷ୍ଟ ଯେମିତି ମୁଁ ଯେମିତି କ୍ୟାମେରାମ୍ୟାନ୍, ଆପଣମାନେ ତ ଜାଣିଥିବେ, ତ ମୋ ସହିତ ବି ଯେଉଁମାନେ ସେମିତି କାମ କରନ୍ତି ତାଙ୍କ ସହିତ ବି ମିଟ୍ ହେଇଗଲା। ଆଣ୍ଡ ପଛପଟେ ଆହୁରି ଜଣେ ସୁଟ୍ କରୁଛି, ପଳେଇଲାଣି କୁଆଡ଼େ କ୍ୟାମେରା ଧରିକି। ଆଉ ଲକେଇ କୁହ, କ'ଣ ହାଲଚାଲ, ଆଜି କେମିତି କ'ଣ ଲାଗିଲା ଦିନ?
ଆରେ ବହୁତ ଭଲ ମଜା, ମାନେ ଅଲଗା ପ୍ରକାର। 2 ବର୍ଷ ରଥଯାତ୍ରା ହେଇନଥିଲା, ଆମେ ମଜା କିଛି କରିପାରୁନଥିଲୁ। ଏବେ ମଜା ମାନେ ଅଲଗା ପ୍ରକାର ମଜା ଲାଗୁଛି। ବହୁତ ବହୁତ କଷ୍ଟମର ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ମଜା ଅଲଗା ପ୍ରକାର।
ତାଙ୍କ କହିବା ଅନୁସାରେ ଯେ କି ଲୋକ ମାନେ ଆଜି ମାନେ ବହୁତ ଅଧିକ ତ ଲୋକ, ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି ଆଉ ଟିକେ ଆଗରୁ।
2 ବର୍ଷ ରଥଯାତ୍ରା ହେଲା, ଆମେ ଯେତେ ଥର ରଥଯାତ୍ରା ହେଇଛି, ଆମେ ସବୁଥର ରଥଯାତ୍ରା ପ୍ରେଜେଣ୍ଟ ହେଲୁ। ଆମେ ଜାଗା ହଲିବନି, ଏଇଟା କମ୍ପଲସରି କଥା।
ବର୍ଷ ବର୍ବାଦ। ଠିକ କଥା ନାଇଁ, ସେଇଟା ସତ। 2 ବର୍ଷ ହେଲା ଲୋକ ନଥିବାରୁ ଟିକେ ଅବାଗିଆ ତ, ମାନେ ଆଜି କିନ୍ତୁ ବହୁତ ବଡ଼ ଫିଲ୍ ଲାଗୁଛି, ହଁ ରଥ ରଥ।
ଫାଇନାଲି ରଥ ଅଛି ତ ଫିର ବି ଆମେ ମାସ୍କ ପିନ୍ଧୁଛୁ, କରୋନା ସହ ସବୁ ଲୋକ।
ଭାଇ, ମୁଁ ମାସ୍କ ଆଣିକି ଆସିଥିଲି, ଯେମିତିକି ଆପଣମାନେ ବ୍ଲଗ ଦେଖିଥିଲେ, ବଟ୍ ଏବେ ପିନ୍ଧିନି, କାରଣ ଏଗୁଡ଼ା ସିଝିଗଲାଣି। ତମେ ଦାଢ଼ି ଗୁଡ଼ା କେମିତି ମେଣ୍ଟେନ୍ କରୁଛ ମୋତେ ଟିକେ କୁହ।
ରହିଲା ଯାଦୁ।
ଯାଦୁ ନା, ସିଝିଗଲାଣି ମୋର ଏ ଜାଗାଟା। ତାପରେ ଆଉ ଆଜି ଖାନା ପିନା?
ଖାଇବା ତ ବୁଲି ବୁଲି ଖାଇବା।
କାମ କରିବାରେ ଏତେ ବ୍ୟସ୍ତ, ମାନେ ଇଏ ଗୋଟେ ୱାର୍କହଲିକ୍ ପର୍ସନ୍। ମୁଁ ବହୁତ ଇନ୍ସପାୟାର୍ଡ ହୁଏ ଯେ କି କାମ ଆଙ୍କଠୁ ମୁଁ ଶିଖୁଛି ଏବେ ବି ଯଦି କହିବାକୁ ଯିବ। ଆଣ୍ଡ ଏଡ଼ିଟିଂରେ ମାଷ୍ଟର ଭାଇ, ମାନିବେ, କାହିଁକିନା ପୁରୀ ଭିତରେ ନର୍ମାଲି ୟାଙ୍କର ଏଡ଼ିଟିଂ ବହୁତ ହି ଭଲ। ସମସ୍ତେ ଯେତେକ ଜଣଙ୍କୁ ପଚାରେ ନାହିଁ ଏନଫ୍ ଲକି କହିଲେ ଜାଣିବେ, ମାନେ ଏଡ଼ିଟିଂ ପାଇଁ। ତ ଏତିକି ବହୁତ ଖୁସି ଲାଗେ ଯେ କି ମୁଁ ପାଇଛି ଏମିତି ଭାଇମାନଙ୍କୁ, ଯେ କି ମୋତେ ଲର୍ଣ୍ଣିଂ କରୁଛନ୍ତି। ତା ତ ଗାଳି ବି କରନ୍ତି, ମୁଁ ବାତ୍ରା ଭଳିଆ ହୁଏ, ଯେମିତି ଆପଣମାନେ ଦେଖିଥିବେ, ବାତ୍ରା ଭଳିଆ ହୁଏ ବୋଲି ବହୁତ ଗାଳି ବି ଖାଏ। ଆଣ୍ଡ ଏଇଲେ କହୁଥିଲେ ବୁମ୍ ଧରିକି ବୁଲୁଛନ୍ତି, କାରଣ ତା କାମ ଚାଲିଛି ନା, ବୁମ୍ ଧରିକି ଚାଲିଛି କାମ। ମୋତେ କହୁଥିଲେ ୱାଇଟ୍ ମାରିବାକୁ, ଭାଇ ମୁଁ ସେସବୁରେ ଟିକେ ନାକୁ ମାନେ କ୍ଲୋଜ୍ ଏନଫ୍ ନା, ବଟ୍ ବ୍ଲଗ୍ରେ ହଁ ମୁଁ ପୁରାପୁରି ଆକ୍ଚୁଆଲି ଯେମିତି କହିବା କଥା କହିଦେଉଛି, ଲୋକମାନେ ଫ୍ରାଙ୍କଲି ହେଇଯାଉଛି। ବଟ୍ କ୍ୟାମେରା, ମେନ୍ କ୍ୟାମେରା ଆଗରେ ସାଏ ପୁରା ଉଡ଼ି ଯାଉଛି, ଡ୍ୟାମେଜ୍। କ'ଣ ହେଲା?
हंसते रहे, देखते रहिए ये ब्लॉग भाई।
ଆଇଏ। ତ ଯେମିତିକି ଏଇଲେ ପଳେଇ ଆସିଲୁ ଭିତରକୁ, ମାନେ ଏଇଟା ମୀନା ବଜାର ବୋଧେ ନା, ଏଇଟା ହେଉଛି କ'ଣ ପଲିଶ୍ରୀ ଷ୍ଟଲ୍ଟା। ତ ଷ୍ଟଲ୍ ଭିତରେ ଆସିକି ଦେଖାଉଛି ବ୍ୟାକଗ୍ରାଉଣ୍ଡ ଗୁଡ଼ା, ଷ୍ଟଲ୍ରେ କ'ଣ କ'ଣ ଅଛି। ତ ଏବେ ମାନେ ଷ୍ଟଲ୍ ଭିତରେ ଦେଖିଦିଅନ୍ତୁ, ବେଶୀ ତ ଲୋକ ନାହାନ୍ତି, ତ ବି ଅଳ୍ପ ଲୋକ। ଏଇଠି ଦେଖି, ଏଇଠି କ'ଣ ଗୋଟେ ହେବାର ଅଛି ବୋଧେ ନା, ପ୍ରୋଗ୍ରାମଟା ହବ, ହେଇନି ଆଉ, ସେଥିପାଇଁ କି ଲୋକ ଏତିକି ଆସିଛନ୍ତି। ଆହୁରି ଆସିବେ। ରାତି ବେଳାଟା ଏଇଟା ଜଣାପଡ଼ିବ। ରାତିରେ ତ ଆଜି ରହିବି କି ନାହିଁ ଦେଖିବା, ନ ରାତିରେ ଆସିକି ଦେଖିବା। ସଙ୍ଗାତ ଏରିଆ ତ ଅଛନ୍ତି, ଦେଖିବା। ହେଲେ ପୁରା ଖାଲି ପଡ଼ିଛି ମେଳା, ଷ୍ଟଲ୍ ପୁରା ଖାଲି, ଅଳ୍ପ ଲୋକ। ଦେଖନ୍ତୁ, ଏଇଟା ହେଉଛି ଭୋଳନାଥ ବିଦ୍ୟାପୀଠ ଭିତରେ ଏଇଟା ହେଇଛି। ମୁଁ ଆସିଥିଲି କେତେ ଅଷ୍ଟମ କି ନବମ ସେଇ ଟାଇମ୍ରେ ଆସିଥିଲି, ମାନେ ସ୍କୁଲ ଟିକେ, ଆଉ ଆସିନି। ସବୁ ଜାଗା ଦେଖିଦିଅନ୍ତୁ। ମୀନା ବଜାର ଭିତରେ ପଶିଲା ପରେ ଏଠି ଗୋଟେ ଦେଖିଲି, ଏଠି ସବୁ ପଟ୍ଟଚିତ୍ର ଗୁଡ଼ାକ ଅଛି, ଯେ କି ଆମ ଜଗନ୍ନାଥଙ୍କର କେତେ ଗୁଡ଼ିଏ ଫଟୋ, ପ୍ଲସ୍ ଯାହା ସବୁ ମାନେ ଆମ ସରକାର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ତାର ବି କେତେ ଗୁଡ଼ିଏ ଫଟୋ ଦେଇଛି। ସବୁ ଆଡ଼ଭର୍ଟାଇଜମେଣ୍ଟ ତ ଭାଇ ମାନେ ଅଲଗା ଲେଭେଲର କରାହେଇଛି ଏଠି। ଏଇଟାରେ ତ ମୀନା ବଜାର ତ କରନ୍ତି ସେମିତି ଆଉ। ତ ଦେଖିଦିଅନ୍ତୁ, ମାନେ ତା ଭିତରେ ଭାଇ କି ଗରମ ହେଉଛି, ଯାହା ଟିକେ ଫ୍ୟାନ୍ଟା ଲାଗିଛି ବୋଲି, ନହେଲେ ତ ଅସୁବିଧା ପୁରା। ଦେଖିଦିଅନ୍ତୁ ପଟ୍ଟଚିତ୍ର ସବୁ। ତ ଆସିକି ବଳଭଦ୍ରଙ୍କ ରଥ ଆସିକି ପାଖାପାଖି ମାନେ ଲାଗିବା ପାଖାପାଖି ହେଲାଣି, ଗୁଣ୍ଡିଚା ମନ୍ଦିର ପାଖାପାଖି ହେଲାଣି। ଆଣ୍ଡ ମୁଁ ଆଉ ଭିଡ଼ା ଭିଡ଼ି ତ ଏତେ ଦେଖେଇଲିନି, କାରଣ ମୁଁ ଆଉ ସେପଟକୁ ଯାଇନଥିଲି, ମୁଁ ଥିଲି ଏପଟେ ଗୁଣ୍ଡିଚା ମନ୍ଦିରଟି। ତ ଦେଖିପାରୁଥିବେ, ପୁରାପୁରି ପାଖାପାଖି ଆସିଲେଣି ଏରି। ତ ଏଇଥିପାଇଁ କି ଏବେ ଦେଖନ୍ତୁ ସବୁ ଯାକ, ଆଉ ମୁଁ କିଛି କହିବିନି ଏଥର, ଆପଣମାନେ ଦେଖନ୍ତୁ ଯେ କି କେତେ ପାଖାପାଖି ଆସିଲେ।
एक नजर देखा तुझे, जान लिया मैंने मुझे। एक नजर देखा तुझे, जान लिया मैंने मुझे।
ଯେମିତି ଦେଖୁଛନ୍ତି, ହେଲେ ପଛପଟ ହେଉଛି ବଳଭଦ୍ରଙ୍କର ରଥଟା ଆସିକି ପାଖାପାଖି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲାଣି। ଆଣ୍ଡ ଯେମିତି କି ଦେଖୁଥିଲେ କି ସେଠି ଭିଡ଼ ଚାଲିଥିଲା, ମୁଁ ବି ସେଠି ଥିଲି, ବଟ୍ ଭିଡ଼ିବାକୁ ଆଉ ଗଲିନି, କାରଣ ସାଇଡ଼୍ ହେଇଗଲେ ହେବ ନା। ଆଣ୍ଡ ଲୋକମାନେ ଏଇଠୁ ଆଉ ଟିକେ ଭିଡ଼ ହେବ ନା, ତ ସେଠି ସାଇଡ଼୍ ହେଇକି ଆସିବାକୁ ପଡ଼ୁଛି, ନହେଲେ ଏବେ ଭିଡ଼ି ହେବନି। ତା ସହିତ ଆମ ଭାଇମାନେ ବି ଗୋଟେ ଦେଖା ହେଇଗଲେ, ତାଙ୍କ ସହିତ ବି ଦେଖା ହେବ ବୋଲି ସବୁ କିଛି। ତ କ'ଣ କହିବି, ତ ଏଥରକ ଯାଉଛୁ ସୁଭଦ୍ରାଙ୍କ ରଥ ଟିକେ, ସୁଭଦ୍ରାଙ୍କ ରଥ ଟିକେ, କାରଣ ହେଲେ ବଳଭଦ୍ରଙ୍କ ରଥ ତ ଆସି ପହଞ୍ଚିଗଲା। ତ ଏଥର ଯିବା ସୁଭଦ୍ରାଙ୍କ ରଥ ଟିକେ, ସେଠୁ ତାଙ୍କୁ ଭିଡ଼ା ଭିଡ଼ି କରିକି ଆଣିକା ତାପରେ ଯାଇକି ଯାହା କରିବା। କ'ଣ କହୁଛ? ଚାଲ, ସୁଭଦ୍ରା ରଥଟା ଦେଖୁଛି। ଆଉ ତ ଆସିକି ହେଲେ ସୁଭଦ୍ରାଙ୍କର ରଥ ପାଖରେ ଆମେ ଦେଖିପାରୁଥିବେ ସୁଭଦ୍ରାଙ୍କ ରଥଟାକୁ, ସୁଭଦ୍ରାଙ୍କ ରଥକୁ ଟିକେ ଦେଖିପାରୁଥିବେ ଯାହାହେଲେ ବି। ଏବେ ଦେଖନ୍ତୁ ସବୁ ଜାଗା ରଥ ତା କ୍ଲିପ୍, କେତେ ଲୋକ କ'ଣ। ତ ଭାଇମାନେ, ଯେମିତିକି ହେଲେ ଦେଖୁଛନ୍ତି ଯେ କି କାଳିଆର ରଥ ଆସିଲାଣି ଏରି। ଏବେ ଆମେ ଯିବା, କାଳିଆ ରଥଟା ସୁଟିଏ କରିଦେବା, ତାପରେ ଘରକୁ ଯିବା।
एक नजर देखा तुझे, जान लिया मैंने मुझे। एक नजर देखा तुझे, जान लिया मैंने मुझे। तेरी एक झलक में जान लिया मैंने मुझे।
ଏଇ ଗହଳିରୁ ଆପଣମାନେ ଜାଣିପାରୁଥିବେ ଯେ କାଳିଆ ପାଖରେ କେତେ ଗହଳି ଆଉ କେତେ ଲୋକ। ଆପଣମାନେ ଏଇଠୁ ଚାରିପଟରୁ ବି ଜାଣିପାରୁଥିବେ। ଆମ ନଏଜ୍ ଆସୁଥିବ ଭାଇମାନେ, ତ କ୍ଷମା କରିଦେବେ। ତ ଭାଇମାନେ, ଆସିକି ଘରେ ଫାଇନାଲି ପହଞ୍ଚିଗଲି। ଆଣ୍ଡ ଏବେ ଯିବା, ଭିଡ଼ିଓ ଏଣ୍ଡ କରିବା ଟାଇମ୍ ହେଲାଣି। ବହୁତ ବଡ଼ ବ୍ଲଗ୍ସ ହେଇଯାଇଛି। ଯଦି ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଛି ତ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଣ୍ଡ ତିତିଲି ଏଇଠି ଅଛି। ହାପି ରଜ ଗଧୁଣିକେ, ରଥଯାତ୍ରା ବି କହିପାରୁନି।
ନା, ହାପି ରଥଯାତ୍ରା।
ହଁ, ତ ଘରକୁ ବି ଖାଇବାକୁ ଡାକିଲେଣି, ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଲାଇକ୍, ସେୟାର, କମେଣ୍ଟ କରିକି ଯାଆନ୍ତୁ।
ନା, ରହ, ମୁଁ କହିବି।
ଆଉ ତିତିଲି କଥା ଶୁଣିବା କିଛି ଆବଶ୍ୟକ ନାହିଁ, ଆମେ ଚାଲ ଯିବା।
ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିକି ଯାଆନ୍ତୁ।
ହଁ।
ଟାଟା, bye bye.